ଭଜା। ଏବେ କାଠ ଯୋଡ଼ିକୁ କୁଆ ଖାଇ ଯେ ଧାନୁଆ କୁଶ ଭଜା। କାଠ ଯୋଡ଼ିକୁ କୁଆ ଖାଇ ଯେ ଧାନୁଆ କୁଶ ଭଜା। ଏବେ ଦୟା ଭାର୍ଗବୀ ବୁଢ଼ା ବଳନ୍ଦ ନୟନେ ନାହିଁ ନିଦ୍ରା। ଦୟା ଭାର୍ଗବ ବୁଢ଼ା ବଳନ୍ଦ ନୟନେ ନାହିଁ ନିଦ୍ରା। ମାକୁ କରୁ ଦିଅ ଦିଅ, ମାକୁ କରୁ ଦିଅ ଦିଅ। ମହାନଦୀ ଆମ ମା, ମହାନଦୀ ଆମ ମା, ମହାନଦୀ ଆମ ମା, ମହାନଦୀ ଆମ ମା। ଜନମେ ଜନମେ ଜୀବନ ଦେଇ, ଜନମେ ଜନମେ ଜୀବନ ଦେଇ ରଖିବୁ ତାରି ମହାନଦୀ ଆମ ମା, ମହାନଦୀ ଆମ ମା, ମହାନଦୀ ଆମ ମା, ମହାନଦୀ ଆମ ମା। ଜଗତ ବନ୍ଧୁ କୃପା ସିନ୍ଧୁ କାଞ୍ଚି ବିଜୟ କାରୀ। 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 ଏବେ ତୁମ କୃପାରେ ଛତିଶଗଡ଼ ଭାରି ଯିବ ସୁଦୂରୀ। ତୁମ କୃପାରେ ଛତିଶଗଡ଼ ଭାରି ଯିବ ସୁଦୂରୀ। ଏବେ ତୁମ କୃପାରେ ଛତିଶଗଡ଼ ଭାରି ଯିବ ସୁଦୂରୀ।
ଦେଖନ୍ତୁ, ବିଭିନ୍ନ ଜାଗାରେ ଲୋକମାନଙ୍କର ଏଥିପାଇଁ ଗୋଟେ ଯେଉଁ ସମର୍ଥନ ଅଛି, ଏ ସମର୍ଥନର ଆଧାରରେ ଆମେ ବିଶ୍ୱାସ କରୁଛୁ, ଆମେ ଆହ୍ୱାନ କରୁଛୁ ଯେ ଓଡ଼ିଶାର ରାଜନୈତିକ ଦଳମାନେ, ବିଭିନ୍ନ ସାମାଜିକ ସଂଗଠନମାନେ ବର୍ତ୍ତମାନ ଏକ ହେବାର ସମୟ ଆସିଛି।
ତୁମ କୃପାରେ ଛତିଶଗଡ଼ ଭାରି ଯିବ ସୁଦୂରୀ। ପ୍ରଭୁ ପରସେ ମାନବ ଆସେ, ପ୍ରଭୁ ପରସେ ମାନବ ଆସେ, ମୁକ୍ତି ପାଉ ଆମ ମା।
ଆମେ ନିର୍ଦ୍ଦିଷ୍ଟ ଭାବରେ ଆମେ ଏକଥା କହିବାକୁ ଚାହୁଁ, ଯଦି ରାଜନୀତିରୁ ଉର୍ଦ୍ଧ୍ୱରେ ନ ଯାଇକି ଆମେ ଯଦି ମହାନଦୀ ପ୍ରସଙ୍ଗକୁ ଆଲୋଚନା ନ କରିବା ଏବଂ ଗୋଟେ ନିର୍ଦ୍ଦିଷ୍ଟ ରାସ୍ତାକୁ ଯଦି ଆମେ ତୟାର ନ କରିବା, ତେବେ ଏ ଆନ୍ଦୋଳନକୁ ଆମେ ଗୋଟେ ନିର୍ଣ୍ଣାୟକ ପର୍ଯ୍ୟାୟକୁ ନେଇପାରିବା ନାହିଁ।
ମହାନଦୀ ଆମ ମା, ମହାନଦୀ ଆମ ମା, ମହାନଦୀ ଆମ ମା, ମହାନଦୀ ଆମ ମା। ଜନମେ ଜନମ ଜୀବନ ଦେଇ, ଜନମେ ଜନମ ଜୀବନ ଦେଇ ରଖିବୁ ତାହାରି ନା। ମହାନଦୀ ଆମ ମା, ମହାନଦୀ ଆମ, ହେ ମହାନଦୀ ଆମ ମା, ମହାନଦୀ ଆମ ମା, ହେ ମହାନଦୀ ଆମ ମା, ମହାନଦୀ ଆମ ମା, ଆରେ ମହାନଦୀ ଆମ ମା, ମହାନଦୀ ଆମ ମା।
ତେଣୁ ମୋର ଅନୁରୋଧ ରହିବ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ସମସ୍ତ ପଲିଟିକାଲ ପାର୍ଟିର ନେତାମାନଙ୍କୁ, ସମସ୍ତେ ଏକାଠି ହୁଅନ୍ତୁ ଏବଂ ଏ ଆନ୍ଦୋଳନକୁ ଆହୁରି ତେଜିଆନ କରନ୍ତୁ। ଆଜି କୋର କମିଟିର ଗୋଟେ ମିଟିଂ ଅଛି, କଣ ନିଷ୍ପତ୍ତି ନେବା ସମ୍ଭାବନା? ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯେଉଁ ନିଷ୍ପତ୍ତି ମୋତେ ଲାଗୁଛି, ସେମାନେ ନିର୍ଦ୍ଦିଷ୍ଟ ଭାବରେ ଟ୍ରିବ୍ୟୁନାଲ ଗଠନ କରିବା ପ୍ରସଙ୍ଗକୁ କେତେଦୂର ସେମାନେ ନେଇପାରିବେ, ସେଇଟା ବଡ଼ କଥା। କିନ୍ତୁ ମୋର କହିବା କଥା ହେଉଛି, ପାର୍ଲାମେଣ୍ଟରେ ଯେଉଁ ବିଲ୍ ଆଗତ ହେବାକୁ ଯାଉଛି ଏଇ ଶୀତ ଅଧିବେଶନରେ, ତା ପୂର୍ବରୁ କାହିଁକି ଏକକ ମହାନଦୀ ଟ୍ରିବ୍ୟୁନାଲ ନ ହେବ? ଯେଉଁ ଶୀତ ଅଧିବେଶନରେ ଯେଉଁ କଥା ଉଠିବାକୁ ଯାଉଛି, ଯେଉଁ ଆମେଣ୍ଡମେଣ୍ଟ କଥା କୁହାଯାଉଛି, ତା ପୂର୍ବରୁ କାହିଁକି ଆମେ ଏଠି ମହାନଦୀ ଟ୍ରିବ୍ୟୁନାଲ କାହିଁକି ଗଠିତ ନ ହେବ? ଇଏ ହେଉଛି ବଡ଼ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଟ୍ରିବ୍ୟୁନାଲ ହେବା ପୂର୍ବରୁ, ଟ୍ରିବ୍ୟୁନାଲ ହେଇକି ତାର ରାୟ ପ୍ରକାଶ ପାଇବା ପାଇଁ ବହୁତ ସମୟ ଲାଗେ। ଆମେ ସେହି ସମୟ ଭିତରେ କାହିଁକି ଯେଉଁ ପ୍ରକଳ୍ପ ଗୁଡ଼ିକ ହେଇଛି ମହାନଦୀ ଉପରେ, ସେ ମହାନଦୀର ପ୍ରକଳ୍ପ କାହିଁକି ବନ୍ଦ ରଖା ନ ଯିବ?
ଭାଇମାନେ ଟିକେ ହଉ, ଖଞ୍ଜଣି ଟିକେ ହଉ, ଖଞ୍ଜଣି ଟିକେ ହଉ, ଭଜନ ଟିକେ ହଉ।
ଇଏ ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟରେ।
ଆଜି ଇଭିନିଂରେ ମିଟିଂ ଗୋଟେ
ଆମର ଇଭିନିଂରେ ଯେଉଁ ମିଟିଂ ଆମର ହେବ, ବିଶେଷ ଭାବରେ ଆମେ ଭବିଷ୍ୟତର କର୍ମପନ୍ଥା, କାର୍ଯ୍ୟପନ୍ଥା କ'ଣ ହେବ, ତାକୁ ଆମେ ତୟାର କରିବୁ, ତାକୁ ଆମେ ନିଷ୍ପତ୍ତି ନେବୁ ଏବଂ କିଛି ଏ ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ କିଛି ଏମିତି ନିଷ୍ପତ୍ତି ନେବୁ, ଯାହାକୁ ଆମେ ବୋଧେ ଘୋଷଣା କରିବୁ ସନ୍ଧ୍ୟାବେଳେ।